କେନ୍ଦ୍ର ସରକାରଙ୍କ ଗଙ୍ଗାଜଳ ଉପରେ 18% ଜିଏସଟି ଲାଗୁ କରିବା ପ୍ରସଙ୍ଗ ଉପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆପତ୍ତି ପ୍ରକାଶ କରିଛନ୍ତି। ସେ ଏକ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆମ ଭାରତୀୟଙ୍କ ଜୀବନରେ ଜନ୍ମଠୁ ନେଇ ମୃତ୍ୟୁ ଯାଏଁ ମୋକ୍ଷଦାୟିନୀ ମା ଗଙ୍ଗାଙ୍କ ଅନେକ ମହତ୍ତ୍ୱ ରହିଛି। ହେଲେ ଆପଣଙ୍କ ସରକାର ଏଥିରେ 18% ଜିଏସଟି ଲଗାଇଛନ୍ତି। ଥରେ ମାତ୍ର ଭାବିଲେନି, ଯେଉଁ ଲୋକ ନିଜ ଘର ପାଇଁ ଗଙ୍ଗାଜଳ ମାଗନ୍ତି, ଏବେ ସେମାନଙ୍କ ଉପରେ କ'ଣ ବୋଝ ପଡ଼ିବ। କେନ୍ଦ୍ର ସରକାର 2016 ମସିହାରେ ଗଙ୍ଗାଜଳ ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଖାଣ୍ଟି ଗଙ୍ଗାଜଳକୁ ସହଜରେ ଲୋକଙ୍କ ନିକଟରେ ଉପଲବ୍ଧ କରାଇବା ଏବଂ ଡାକଘରର ଆୟୁ ବୃଦ୍ଧି କରିବା ସହ ଋଷିକେଶ ଏବଂ ଗଙ୍ଗୋତ୍ରୀରୁ ଆସୁଥିବା 200 ଏବଂ 500 ମିଲିଲିଟରର ଗଙ୍ଗାଜଳର ମୂଲ୍ୟ ଯଥାକ୍ରମେ 28 ଏବଂ 38 ଟଙ୍କାରେ ଥିଲା। ଏବେ ଡାକ ବିଭାଗ ପକ୍ଷରୁ ଗଙ୍ଗୋତ୍ରୀର 250 ମିଲିଲିଟର ବୋତଲ ଗଙ୍ଗା ପାଣି 30 ଟଙ୍କା ହୋଇଛି। କିନ୍ତୁ ଏବେ ସରକାର ଏହା ଉପରେ 18% ଜିଏସଟି ଲଗାଇଛନ୍ତି, ଯେଉଁଥିପାଇଁ ଏହାର ମୂଲ୍ୟ 35 ଟଙ୍କା ହୋଇଛି। 5 ଦିନ ତଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ଶାସକ ଦଳ ବିଜେପି ହିନ୍ଦୁ ଧର୍ମ ଓ ପରମ୍ପରାର ସୁରକ୍ଷାକୁ ନେଇ ରାଜନୀତି କରିଆସୁଛି। ଏପରି ସ୍ଥିତିରେ ଗଙ୍ଗା ଜଳରେ ଜିଏସଟି ଲାଗିବାକୁ ନେଇ ବିରୋଧୀ କେନ୍ଦ୍ର ସରକାର ଟାର୍ଗେଟ କରିଛନ୍ତି। ଏହା କେବଳ ଲୁଟ୍ର ପରିଚୟ ବୋଲି ଅଭିଯୋଗ କରିଛନ୍ତି ଖଡ଼ଗେ। ଆଉ ଗୋଟେ କଥା ଜମା ବି ଭୁଲିବେନି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବାର୍ରେ କ୍ଲିକ୍ କରନ୍ତୁ। ରହିଲୁ, ନମସ୍କାର।